ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ।
ଆଜି ମୁଁ ଆପଣମାନଙ୍କ ସହିତ ଏମିତି ଏକ ରେସିପି ସେୟାର କରିବି, ଯାହାକୁ ଆପଣ ଯଦି ଥରେ ପ୍ରିପେୟାର କରୁଛନ୍ତି, ତାହେଲେ ବାରମ୍ବାର ବନେଇ ଖାଇବା ପାଇଁ ଇଚ୍ଛା ହେବ, କାରଣ ଏହାର ଟେଷ୍ଟ ଖାସି ମାଂସକୁ ବି ପଛରେ ପକାଇଦେବ। ଏଥିପାଇଁ ଏହାକୁ କିଛି ଜଣ ଦେଶୀ ମଟନ୍ ବୋଲି ବି କହିଥାନ୍ତି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଏଥିପାଇଁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପଣସ କଠା। ପଣସ କଠାକୁ ମୁଁ ଏହିପରି ବଡ଼ ବଡ଼ ପିସ୍ କରି କାଟି ନେଇଛି। ବଡ଼ ସାଇଜ୍ର ପଣସ ନେବେନି, ସେଥିରେ ମଞ୍ଜି ହେଇଗଲେ ତାର ଟେଷ୍ଟ ଏତେ ଭଲ ଆସିବନି। ଏବେ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ କରେଇ ବସେଇଦେବା। ସେ କରେଇରେ ଦେଇଦେବା ପାଖାପାଖି 1.5 ଗ୍ଲାସ୍ ପାଣି। ପାଣି ଗରମ ହେଇଗଲାଣି, ପଣସ କଠାକୁ ଏବେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳେଇ ନେବା ଆଉ ଏହାକୁ କଭର୍ କରିକି 4ରୁ 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏହି ପଣସ କଠାକୁ ଆମେ ପୁରା ସିଝେଇବାନି। 50ରୁ 60% ସିଝିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ପଣସକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ଥଣ୍ଡା କରିଦେବା। ଏବେ ଆମେ ଆଳୁକୁ ଭାଜିବା। ଏଥିପାଇଁ ସେଇ ସେମ୍ କରେଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ଏଠି ମୁଁ ଆଳୁକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି ଆଉ ସାଇଜ୍କୁ ଟିକେ ବଡ଼ ବଡ଼ ରଖିଛି। ତେଲ ଗରମ ହେଇଗଲାଣି, ଏବେ ଆମେ ଆଳୁକୁ ପକାଇଦେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ 1/4 ଚାମଚ ହଳଦୀ ପାଉଡ଼ର। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ କଭର କରିକି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁକୁ ମୁଁ ଓଲଟ ପାଲଟ କରିକି ଦୁଇ ସାଇଡ଼୍ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ କରେଇରେ ଆମେ ଆଉ ଗୋଟେ ଚାମଚ ତେଲ ପକାଇଦେବା ଆଉ ସିଝେଇକି ରଖିଥିବା ପଣସ କଠାକୁ ଆମେ ସେଥିରେ ଦେଇଦେବା। ଆଉ ପଣସ କଠାକୁ ବି ଆମେ 2-3 ମିନିଟ୍ ପାଇଁ ଭାଜି ନେବା। ପଣସ ଭାଜି ହେଇଗଲାଣି, ୟାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗୋଟେ ପେଷ୍ଟ ରେଡ଼ି କରିବା। ଏଥିପାଇଁ ମୁଁ ନେଇଛି 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚର କଟା ଅଦା ଆଉ 2ଟି ଶୁଖିଲା ଲଙ୍କା। ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ସେଇ ସେମ୍ କରେଇରେ ଆମେ ଦେଇଦେବା ଆଉ 2 ବଡ଼ ଚାମଚ ତେଲ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତେଲ ଗରମ ହେଇଗଲାଣି, ଆମେ ଏଥିରେ ଦେଇଦେବା 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେବା, ଗୋଟେ ଗୁଜୁରାତି, 5ରୁ 6ଟି ଗୋଲମରିଚ, ହାଫ୍ ଚାମଚ ଜିରା। ଏସବୁକୁ ଆମେ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଏଥିରେ ଦେଇଦେବା ପିଆଜ। ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି। ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜି ହେଇଗଲାଣି। ଏବେ ଆମେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଦେଇଦେବା। ମସଲାକୁ 3ରୁ 4 ମିନିଟ୍ ବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷି ନେବା। ଗୋଟେ ବଡ଼ ଟମାଟୋକୁ ମୁଁ ପ୍ୟୁରି ବନେଇକି ରଖିଥିଲି, ତାକୁ ଆମେ ଏଥିରେ ଦେଇଦେବା। ଟମାଟୋକୁ 1ରୁ 2 ମିନିଟ୍ କଷିଲା ପରେ ଆମେ ଏଥିରେ କିଛି ଶୁଖିଲା ମସଲା ଆଡ଼୍ କରିବା। ଏଥିରେ ଦେଇଦେବା 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର। ସବୁ ମସଲାକୁ ଆମେ ଆଉ 1 ମିନିଟ୍ ପାଇଁ କଷି ନେବା। ଆପଣ ଏଥିରେ ମଟନ୍ ମସଲା ମଧ୍ୟ 1 ଚାମଚ ଆଡ଼୍ କରିପାରିବେ। ମସଲା ଏଠି ଭଲ ଭାବରେ କଷି ହେଇଗଲାଣି। ଯେହେତୁ ମୁଁ ଏଥିରେ ଗୋଟା ମସଲା ୟୁଜ୍ କରିଛି, କଷି ହେଇଗଲା ପରେ ମସଲାରେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ଭାଜିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ପଣସ କଠାକୁ ଦେଇଦେବା। ଏବେ ପଣସ କଠା ଆଉ ଆଳୁକୁ ମସଲାରେ ଆଉ 3-4 ମିନିଟ୍ ପାଇଁ କଷି ନେବା। ପଣସ କଠା ଆଉ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଆଉ କଭର୍ କରିକି ପଣସ ଆଉ ଆଳୁକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା।
ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ମଝିରେ ଟିକେ ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ଏଠି ପଣସ ଆଉ ଆଳୁ ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ଗୁଆ ଘିଅ ଦେବା। ଏହାଦ୍ୱାରା ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ଲାଷ୍ଟରେ ଦେଇଦେବା କଟା ଧନିଆ ପତ୍ର। ସବୁକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ପଣସ କଠା ଆଳୁ ତରକାରୀ। ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ କିଛି କଟା ଧନିଆ ପତ୍ର ଦେଇ ଗାର୍ନିସ୍ କରିନେବା।
ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଆପଣ ଏହାକୁ ଘରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ।